ଭାରତୀୟ ଦଳ ଏକ ଅଭ୍ୟାସ ମ୍ୟାଚରେ ଡିଫେଣ୍ଡିଂ ବିଶ୍ୱ ଚାମ୍ପିଅନ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ପାଇଁ ଭଲ ଆରମ୍ଭ କରିଛି। ଏବେ ଅକ୍ଟୋବର 12ରେ ଟିମ୍ ଇଣ୍ଡିଆ ଅନ୍ୟ ଏକ ଅଭ୍ୟାସ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ଭେଟିବ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ ଚଳିତ ବର୍ଷ କିଛି ବଡ଼ ଅସନ୍ତୋଷ ଦେଖାଦେଇଛି। ପ୍ରଥମ ଦିନରେ ନାମିବିଆ ଏସିଆ ଚାମ୍ପିଅନ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା ଏବଂ ଦ୍ୱିତୀୟ ଦିନରେ ସ୍କଟଲ୍ୟାଣ୍ଡ ପୂର୍ବତନ ବିଶ୍ୱ ଚାମ୍ପିଅନ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଥିଲା। ଶନିବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ଅଷ୍ଟ୍ରେଲିଆ ମ୍ୟାଚରୁ ସୁପର 12 ରାଉଣ୍ଡ ଆରମ୍ଭ ହେବ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷ ମ୍ୟାଚ ସହିତ ଟିମ୍ ଇଣ୍ଡିଆ 23 ଅକ୍ଟୋବରରୁ ଅଭିଯାନ ଆରମ୍ଭ କରିବ। ଭାରତୀୟ ଦଳ ଏକ ଅଭ୍ୟାସ ମ୍ୟାଚରେ ଡିଫେଣ୍ଡିଂ ବିଶ୍ୱ ଚାମ୍ପିଅନ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ପାଇଁ ଭଲ ଆରମ୍ଭ କରିଛି। ଏବେ ଅକ୍ଟୋବର 12ରେ ଟିମ୍ ଇଣ୍ଡିଆ ଅନ୍ୟ ଏକ ଅଭ୍ୟାସ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ଭେଟିବ। ସୁପର 12 ରାଉଣ୍ଡରେ ଭାରତର ମ୍ୟାଚ ପୂର୍ବରୁ ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଭାରତ ଏବଂ ଅଷ୍ଟ୍ରେଲିଆକୁ ତାଙ୍କର ଦୁଇ ଫାଇନାଲିଷ୍ଟ ଭାବେ ନାମିତ କରିଛନ୍ତି।